आज ही सब्सक्राइब करें और अपने पसंदीदा शोज का आनंद लें।
ହଁ ମାମା, କୁହନ୍ତୁ।
ସମ୍ଭବ ବାବା, ଜାଣିଛ, ଏବେ ଅଂଶୁର ସର୍ଜରୀ ସରିଲା ଆଉ ଡକ୍ଟର କହିଲେ କି ସେ ପୁରାପୁରି ଠିକ୍ ଅଛି।
କିନ୍ତୁ ମାମା, ବଂଶୁଙ୍କର ଦେହ ଠିକ୍ ନାହିଁ। ମାମା, ହ୍ୟାଲୋ, ହ୍ୟାଲୋ ମାମା, ହ୍ୟାଲୋ ମାମା, ମୋ କଥା ଶୁଣାଯାଉଛି ତ ମାମା?
ବଂଶୁ, ବଂଶୁର କ'ଣ ହେଇଛି?
ମାମା।
ବଂଶୁ, ଯଦି ଏଇଟା ହିଁ ତୋ ପାଇଁ ଭଲ, ମୋ ସହିତ ମୋ ଘର ସହିତ ସବୁ ସମ୍ପର୍କ କାଟି ତୁ ଯଦି ଖୁସିରେ ରହିବୁ, ତାହେଲେ ସେଇଆ ହଉ। ୟା ପରେ କେବେ ବି ମୋର, ଅଂଶୁର କି ମୋ ପରିବାରର ଅନ୍ୟ କୌଣସି ଲୋକର ଛାଇ ତୋ ଘର ଉପରେ ମୁଁ ପଡ଼ିବାକୁ ଦେବିନି। ଖୁସିରେ ରହରେ ମା, ତୁ ସବୁବେଳେ ଖୁସିରେ ରହ।
ଆରେ, ତମେ ଆସିଗଲ। କିଛି ନହେଲେ ମୁଁ ମରିବାକୁ ଯାଉଛି, ସେଇଟା ତ ତମେ ସିଓର ହେଇଗଲ ନା?
ମଲେ ମରୁ ମୋ ଶତ୍ରୁ, ମୋ ନାତୁଣୀ କାହିଁକି ମରିବ? ମୁଁ ତ ମୋ ଅଂଶୁକୁ ଏଠୁ ନେବାକୁ ଆସିଛି, ଆଉ ମୋର ବିଶ୍ୱାସ ତୁ ବହୁତ ଜଲ୍ଦି ଭଲ ହେଇଯିବୁ, ଆଉ ତାପରେ ତୋର ମୋର ମିଶିକି ପୁରା ରାଜ କରିବା।
ସିଷ୍ଟର, ତମେ ତ କହିଥିଲ ଅଂଶୁର ଅପରେସନ 5ଟା ବେଳେ ହବ, ଏବେ ତ 4:30 ହେଇଛି।
ଆରେ ବାह, ତମର ଯଦି ମୋ ପାଇଁ ଏତେ ଚିନ୍ତା, ତାହେଲେ ମତେ ଏଠି ଏକା ଛାଡ଼ି କୁଆଡ଼େ ଚାଲି ଯାଇଥିଲ?
ମୁଁ ସମ୍ଭବକୁ
ସମ୍ଭବକୁ ସାପ କାମୁଡ଼ିଛି ନା?
ଇଏ ସେ କଥା କେମିତି ଜାଣିଲେ?
କ'ଣ କହିଲ ଜେଜେମା? ସମ୍ଭବକୁ ସାପ କାମୁଡ଼ିଛନ୍ତି?
ପେସେଣ୍ଟକୁ ଏଠି କ'ଣ ପାଇଁ ରଖିଛ? ଶୀଘ୍ର ଓଟି ଭିତରକୁ ନେଇ ଚାଲ।
ଶୁଣ, ମୁଁ ଫେରିବା ଯାଏଁ ତମ ମୁହଁ ଯେମିତି ଏଠି ନ ଦେଖେ। ମୋ ଜୀବନରୁ ସବୁଦିନ ପାଇଁ ତମେ ଦୂରେଇ ଯାଅ, ଦୂରେଇ ଯାଅ।
ଏମିତି ମୋ ପିଲାମାନଙ୍କଠୁ ମୋଠୁ ଦୂରେଇ ଦେଇ କ'ଣ ଆପଣ ପାଉଛନ୍ତି ଭବାନୀ ପାହାଡ଼ ସିଂ? କି ନିଷ୍ଠୁର ମାଟିରେ ଗଢ଼ା ହେଇଛନ୍ତି ଆପଣ ସତରେ।
କ'ଣ କହିଲୁ? କ'ଣ କହିଲୁ ତୁ?
ଆପଣ ଠିକ୍ ବୁଝିଛନ୍ତି। ସମ୍ଭବକୁ ଆଜି ଯୋଉ ସାପ କାମୁଡ଼ିଥିଲା, ସେ ସାପକୁ ଆପଣଙ୍କର କୋଉ ଗୋଟେ ଲୋକ ନେଇକି ସେଠିକି ଛାଡ଼ିଥିଲା।
What nonsense!
ମୁଁ ସେନ୍ସରେ ଅଛି ଆଉ ଯାହା କହୁଛି ସତ ହିଁ କହୁଛି। ଯଦି ସେ କାମ ଆପଣଙ୍କର ନୁହଁ, ତାହେଲେ ସମ୍ଭବକୁ ସାପ କାମୁଡ଼ିବା କଥା ଆପଣ ଜାଣିଲେ କେମିତି?
ଯେମିତି ତୁ ଜାଣିଲୁ। ମୋର ବି ଲୋକମାନେ ଅଛନ୍ତି ମୋତେ ଖବର ଦେବା ପାଇଁ, ସେମାନେ ମୋତେ ଖବର ଦେଲେ ତ ମୁଁ ଜାଣିଗଲି। କିନ୍ତୁ ସେସବୁ କଥା ଶୁଣିକି ମୁଁ ସେଠିକି ନ ଯାଇକି ଏଠିକି ଆସି ପହଞ୍ଚିଲି, କାରଣ ଅଂଶୁ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ତା ଛଡ଼ା ଘରୁ ଜଣେ ତ ନିଶ୍ଚୟ ଯିବା କଥା, ତେଣୁ ତୁ ତ ସେଠିକି ନିଶ୍ଚୟ ଯିବୁ ନା ତୋର ପ୍ରିୟ ଜ୍ୱାଇଁକୁ ଦେଖିବା ପାଇଁ।
ଡକ୍ଟର, ମୋ ଝିଅ ଅଂଶୁ କେମିତି ଅଛି?
ରିଲାକ୍ସ, କଂଗ୍ରାଚୁଲେସନ, ସର୍ଜରୀ ସକ୍ସେସ୍ ହେଇଛି।
ଡକ୍ଟର, ମୁଁ ଅଂଶୁକୁ ଦେଖା କରିପାରିବି?
ଏବେ ନୁହେଁ, ତାଙ୍କୁ କିଛି ସମୟ ଅବଜରଭେସନରେ ରଖାଯାଇଛି। ଆଉ ଟିକେ ଯାଉ, ତାପରେ ମୁଁ କହିଲେ ଯିବେ।
ମୁଁ ବଂଶୁ ଆଉ ସମ୍ଭବକୁ ଏ ଖବରଟା ଜଣେଇଦିଏ, ସେମାନେ ଅଂଶୁ କଥା ଭାବି ଟେନସନରେ ଥିବେ। ପ୍ରଭୁ, ଆଜି ତୁମକୁ ଧନ୍ୟବାଦ ଜଣାଇବାକୁ ମୋ ପାଖରେ ଭାଷା ନାହିଁ। ତମ ଦୟାରୁ ମୋ ଦି ଝିଅଙ୍କ ଅପରେସନ ଠିକ୍ରେ ହେଇଗଲା। ସେମାନେ ଦି ଜଣ ଯାକ ଏବେ ଭଲ ଅଛନ୍ତି। ତାଙ୍କୁ ସବୁବେଳେ ଏମିତି ଭଲରେ ରଖିବ ପ୍ରଭୁ, ସାରା ଜୀବନ ତାଙ୍କୁ ଭଲରେ ରଖିବ।
ବଞ୍ଚୁ, ବଞ୍ଚୁ।
କଣ ହେଲା? ବଂଶୁ,
ବଞ୍ଚୁ।
କଣ ହେଲା?
ବଞ୍ଚୁ।
କଣ ହେଲା? କଣ ହେଲା ମା ତୋର?
ଟିକେ ପାଣି ନେଇକି ଆସ ପ୍ଲିଜ। ବଞ୍ଚୁ, ବଞ୍ଚୁ, ବଞ୍ଚୁ।
ଏ ମା, ଏଇ, ଏ ମା, ବଞ୍ଚୁ, ଏଇ, ଏ ମା।
ପାଣି ପିଅ। କଣ କହୁଛୁ ବଂଶୁ? କଣ କହୁଛ? ଟିଭି କଣ କହୁଛ? ବହି ମାଗୁଛ?
ସେ ଖାତା ପେନ୍ ମାଗୁଛି। ଆରେ, ବଂଶୁର ମାମା ଫୋନ କରିଛନ୍ତି।
ହ୍ୟାଲୋ। ହଁ ମାମା, କୁହନ୍ତୁ।
ସମ୍ଭବ ବାବା, ଜାଣିଛ, ଏବେ ଅଂଶୁର ସର୍ଜରୀ ସରିଲା ଆଉ ଡକ୍ଟର କହିଲେ କି ସେ ପୁରାପୁରି ଠିକ୍ ଅଛି।
କିନ୍ତୁ ମାମା, ବଂଶୁଙ୍କର ଦେହ ଠିକ ନାହିଁ। ମାମା, ହ୍ୟାଲୋ, ହ୍ୟାଲୋ ମାମା, ହ୍ୟାଲୋ ମାମା, ମୋ କଥା ଶୁଣାଯାଉଛି ତ ମାମା?
ବଂଶୁ, ବଂଶୁର କ'ଣ ହେଇଛି?
ମାମା, ବଂଶୁ, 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 କୁହ ବଂଶୁ, କଣ ହେଲା ତମର? ବାପା, ଜଲ୍ଦି ଉପରକୁ ଆସ।
ଡକ୍ଟର, ଡକ୍ଟର, ଆପଣଙ୍କୁ ଏବେ ମୋ ସହିତ ଜଲ୍ଦି ଯିବାକୁ ପଡ଼ିବ। ମୋ ଝିଅ ବଂଶୁର ଦେହ ବହୁତ ଖରାପ ହେଇଯାଇଛି।
ହଉ, ଚାଲନ୍ତୁ।